ଅଥ 57ତମ ଅଧ୍ୟାୟ। ସ୍ୟମନ୍ତକ ହରଣ, ଶତଧନ୍ୱା ବଧ ଓ ଅକ୍ରୂରଙ୍କୁ ପୁନର୍ବାର ଦ୍ୱାରକା ଆଗମନ। ଶ୍ରୀ ଶୁକଦେବ କହିଲେ, ହେ ପରୀକ୍ଷିତ! ଭଗବାନ ଶ୍ରୀକୃଷ୍ଣ ଭଲରୂପେ ଜାଣିଥିଲେ ଯେ ଯତୁଗୃହ ଦାହରେ ପାଣ୍ଡବମାନଙ୍କର କୌଣସି ପ୍ରକାର କ୍ଷତି ହୋଇନାହିଁ। ତଥାପି ସେ ଯେତେବେଳେ ଶୁଣିଲେ ଯେ କୁନ୍ତୀ ଓ ପାଣ୍ଡବମାନେ ପୋଡ଼ି ମରିଗଲେ, ସେତେବେଳେ ସେ କୁଳ ପରମ୍ପରା ଅନୁଯାୟୀ ସମବେଦନା ଜଣାଇବାକୁ ବଳରାମଙ୍କ ସହିତ ହସ୍ତିନାପୁର ଗଲେ। ସେଠାରେ ସେ ଭୀଷ୍ମ ପିତାମହ, କୃପାଚାର୍ଯ୍ୟ, ବିଦୁର, ଗାନ୍ଧାରୀ ଓ ଦ୍ରୋଣାଚାର୍ଯ୍ୟଙ୍କୁ ସାକ୍ଷାତ କଲେ ଏବଂ ହାୟ ହାୟ, କେତେ ବଡ଼ ଦୁଃଖଦ ଘଟଣା ଘଟି ନ ଗଲା ସତେ କହି ସମବେଦନା ଜଣାଇଲେ। ଭଗବାନ ଶ୍ରୀକୃଷ୍ଣ ହସ୍ତିନାପୁର ଚାଲିଯିବାରୁ ଦ୍ୱାରକାରେ ଅକ୍ରୂର ଓ କୃତବର୍ମାଙ୍କୁ ଗୋଟିଏ ସୁଯୋଗ ମିଳିଗଲା। ସେମାନେ ଶତଧନ୍ୱାଙ୍କ ନିକଟକୁ ଆସି କହିଲେ, ତୁମେ ସତ୍ରାଜିତ ପାଖରୁ ସ୍ୟମନ୍ତକ ମଣିଟା ଛଡ଼ାଇ ଆଣୁନା କାହିଁକି? ସେ ଆମମାନଙ୍କ ସମକ୍ଷରେ ତା କନ୍ୟା ସତ୍ୟଭାମାର ବିବାହ ତୁମ ସହିତ କରାଇବାର କଥା ଦେଇଥିଲା। ଅଥଚ ଆମକୁ ଅପମାନ ଦେଇ ସେ ତା କନ୍ୟାକୁ ଶ୍ରୀକୃଷ୍ଣଙ୍କ ହାତରେ ଦେଇଦେଲା। ତେଣୁ ତା ଭାଇ ପ୍ରସେନଜିତ ଯେପରି ମଲା, ସେ ମଧ୍ୟ ସେହିପରି ଯମପୁରକୁ ଯିବା ଉଚିତ। ଶତଧନ୍ୱା ଥିଲା ଜଣେ ପାପୀ। ତାର ମୃତ୍ୟୁ ମଧ୍ୟ ନିକଟ ହୋଇ ଆସିଥିଲା। ଅକ୍ରୂର ଓ କୃତବର୍ମା ଏପରି ଉସ୍କେଇ ଦେବାରୁ ସେ ଦୁଷ୍ଟ ସେମାନଙ୍କ ପ୍ରରୋଚନାକୁ ଉଚିତ ମଣିଲା ଏବଂ ଲୋଭପରବଶ ହୋଇ ସତ୍ରାଜିତଙ୍କୁ ଶୋଇଥିବା ଅବସ୍ଥାରେ ମାରିଦେଲା। ସତ୍ରାଜିତଙ୍କୁ ମାରିବା ବେଳେ ଘରର ସ୍ତ୍ରୀଲୋକମାନେ ଅନାଥଙ୍କ ପରି କାନ୍ଦିବାରେ ଲାଗିଲେ। କିନ୍ତୁ ସେମାନଙ୍କ କାନ୍ଦ ଆଡ଼କୁ ଆଦୌ ଧ୍ୟାନ ନ ଦେଇ କଂସେଇ ପଶୁକୁ ମାରିବା ପରି ସେ ସତ୍ରାଜିତକୁ ମାରିଦେଇ ସେଠାରୁ ମଣି ନେଇ ପଳାଇ ଆସିଲା। ବାପା ମରିଗଲେ ଶୁଣି ସତ୍ୟଭାମା ଶୋକାକୁଳ ହୋଇଗଲେ। ସେ ହାୟ ବାପା, ହାୟ ବାପା, ଆଜି ମୁଁ ମରିଗଲି କହି ଏଭଳି ବହୁ ବିଳାପ କଲେ। ବିଳାପ କରୁ କରୁ ସେ ମଝିରେ ମଝିରେ ବେହୋସ ମଧ୍ୟ ହୋଇଯାଉଥିଲେ ଏବଂ ହୋସ ଆସିବା ପରେ ପୁଣି ବିଳାପ କରୁଥିଲେ। ବିଳାପ କରି କରି ସେ ବାପାଙ୍କ ମୃତଦେହକୁ ତୈଳପୂର୍ଣ୍ଣ ଡଙ୍ଗାରେ ବୁଡ଼ାଇ ରଖି ଏ ବିଷୟ ଜଣାଇବା ନିମନ୍ତେ ହସ୍ତିନାପୁର ଚାଲିଗଲେ ଓ ସେଠାରେ ଅତି ଦୁଃଖର ସହିତ ଶ୍ରୀକୃଷ୍ଣଙ୍କୁ ବାପାଙ୍କ ହତ୍ୟା ବୃତ୍ତାନ୍ତ କହିଲେ। ଅବଶ୍ୟ ଶ୍ରୀକୃଷ୍ଣ ତାହା ଜାଣିଥିଲେ। ହେ ପରୀକ୍ଷିତ! ସର୍ବଶକ୍ତିମାନ ଭଗବାନ ଶ୍ରୀକୃଷ୍ଣ ବଳରାମ ସବୁ ଶୁଣି ମନୁଷ୍ୟ ପରି ଲୀଳା କରି ଆଖିରୁ ଲୁହ ଝରାଇଲେ ଏବଂ ହାୟ, ଆମ ଉପରେ କେତେ ବଡ଼ ବିପତ୍ତି ପଡ଼ି ନ ଗଲା ଏଭଳି କହି ବିଳାପ କଲେ। ତାପରେ ଶ୍ରୀକୃଷ୍ଣ ସତ୍ୟଭାମା ଓ ବଳରାମଙ୍କ ସହିତ ହସ୍ତିନାପୁରରୁ ଦ୍ୱାରକା ଫେରିଆସିଲେ ଏବଂ ଶତଧନ୍ୱାକୁ ମାରି ତା'ଠାରୁ କିପରି ମଣିଟି ଅଣାଯିବ ସେହି ଉଦ୍ୟମ କଲେ। ଶ୍ରୀକୃଷ୍ଣ ତାକୁ ମାରିଦେବାକୁ ଉଦ୍ୟମ କରୁଛନ୍ତି ବୋଲି ଜାଣିବାକୁ ପାଇ ଶତଧନ୍ୱା ଭୀଷଣ ଭୀଷଣ ଡରିଗଲା ଏବଂ ନିଜର ପ୍ରାଣ ରକ୍ଷା କରିବା ନିମନ୍ତେ କୃତବର୍ମାଙ୍କୁ ସାହାଯ୍ୟ ମାଗିଲା। କୃତବର୍ମା କହିଲେ, ଭଗବାନ ଶ୍ରୀକୃଷ୍ଣ ବଳରାମ ହେଉଛନ୍ତି ସର୍ବଶକ୍ତିମାନ ଈଶ୍ୱର। ମୁଁ ସେମାନଙ୍କର ସମ୍ମୁଖୀନ ହୋଇପାରିବି ନାହିଁ। ଆହେ, କିଏ ଏପରି ଅଛି ଯେ ତାଙ୍କ ସହିତ ଶତ୍ରୁତା କରି ଇହଲୋକରେ କି ପରଲୋକରେ କୁଶଳରେ ରହିପାରିବ? ତୁମେ ତ ଜାଣିଥିବ, ସେମାନଙ୍କ ସହିତ ଦ୍ୱେଷ କରି କଂସ ତା'ର ରାଜଲକ୍ଷ୍ମୀ ହରାଇଲା ଏବଂ ତା'ର ଅନୁଗାମୀମାନଙ୍କ ସହିତ ମରିଗଲା। ଜରାସନ୍ଧ ପରି ପ୍ରକାଣ୍ଡ ବୀର ପରା ଶ୍ରୀକୃଷ୍ଣଙ୍କ ଦ୍ୱାରା ଯୁଦ୍ଧରେ 17 ଥର ପରାଜିତ ହୋଇଥିଲା ଓ ତାକୁ ବିନା ରଥରେ ନିଜ ରାଜଧାନୀକୁ ଫେରିବାକୁ ପଡ଼ିଥିଲା। କୃତବର୍ମା ଏପରି ରୋକଠୋକ ଜବାବ ଦେବାରୁ ଶତଧନ୍ୱା ସହାୟତା ନିମନ୍ତେ ଅକ୍ରୂରଙ୍କୁ ପ୍ରାର୍ଥନା କଲା। ଅକ୍ରୂର କହିଲେ, ଆରେ ଭାଇ, ସର୍ବଶକ୍ତିମାନ ଭଗବାନଙ୍କ ବଳପୌରୁଷ ଜାଣୁ ଜାଣୁ କେଉଁ ଲୋକ ବା ତାଙ୍କ ସହିତ ଶତ୍ରୁତା କରିବ କହିଲ? ଯେଉଁ ଭଗବାନ ଲୀଳା ଛଳରେ ଏହି ବିଶ୍ୱ ରଚନା କରନ୍ତି ଓ ତା'ର ରକ୍ଷା ଓ ସଂହାର ମଧ୍ୟ କରନ୍ତି, ପୁଣି ସେ ଯେତେବେଳେ କ'ଣ କରିବାକୁ ଚାହାନ୍ତି ତାହା ମାୟା ମୋହିତ ରହିଥିବା ବ୍ରହ୍ମାଦି ବିଶ୍ୱବିଧାତା ମଧ୍ୟ ବୁଝିପାରନ୍ତି ନାହିଁ। ତାଙ୍କ ବିରୁଦ୍ଧରେ କିଏ ଠିଆ ହେବ କହିଲ? ସେ ଯେତେବେଳେ 7 ବର୍ଷର ପିଲା ଥିଲେ, ସେତେବେଳେ ପରା ଗୋଟିଏ ହାତରେ ହିଁ ଗିରିରାଜ ଗୋବର୍ଦ୍ଧନକୁ ଉପାଡ଼ି ଦେଇଥିଲେ ଏବଂ ଛୋଟ ପିଲାମାନେ ଯେପରି ବର୍ଷାଦିନିଆ ଛତୁ ଉପାଡ଼ି ହାତରେ ଟେକି ଧରନ୍ତି, ସେ ସେହିପରି ଏତେ ବଡ଼ ଗୋବର୍ଦ୍ଧନ ଗିରିକୁ ଅକ୍ଳେଶରେ ଗୋଟିଏ ହାତରେ 7 ଦିନ ପର୍ଯ୍ୟନ୍ତ ଟେକି ଧରିଥିଲେ। ତାହାଙ୍କୁ ମୁଁ ନମସ୍କାର କରୁଛି। ତାଙ୍କର କର୍ମ ଅଦ୍ଭୁତ। ସେ ହେଉଛନ୍ତି ଅନନ୍ତ, ଅନାଦି, କୂଟସ୍ଥ ଓ ଆତ୍ମସ୍ୱରୂପ। ମୁଁ ସେ ଭଗବାନ ଶ୍ରୀକୃଷ୍ଣଙ୍କୁ ନମସ୍କାର କରୁଛି। ଅକ୍ରୂରଙ୍କଠାରୁ ମଧ୍ୟ ଏପରି ନୈରାଶ୍ୟଜନକ ଉତ୍ତର ପାଇ ଶତଧନ୍ୱା ସ୍ୟମନ୍ତକ ମଣିଟିକୁ ତାଙ୍କ ପାଖରେ ରଖିଦେଲା ଏବଂ ଅବିରତ ଭାବେ 400 କୋଶ ଅତିକ୍ରମ କରିପାରୁଥିବା ଗୋଟିଏ ଘୋଡ଼ାରେ ବସି ସେଠାରୁ ଯଥାଶୀଘ୍ର ପଳାୟନ କଲା। ହେ ପରୀକ୍ଷିତ! ଶ୍ରୀକୃଷ୍ଣ ବଳରାମ ଦ୍ରୁତଗାମୀ ଅଶ୍ୱ ଚଢ଼ିଥିବା ଗରୁଡ଼ଧ୍ୱଜ ରଥ ଚଢ଼ି ଶ୍ୱଶୁର ସତ୍ରାଜିତଙ୍କୁ ହତ୍ୟା କରିଥିବା ଶତଧନ୍ୱାକୁ ଗୋଡ଼ାଇଲେ। ମିଥିଳାପୁରୀ ପାଖରେ ଗୋଟିଏ ଉପବନରେ ଶତଧନ୍ୱାର ଘୋଡ଼ାଟି ଦୌଡ଼ୁ ଦୌଡ଼ୁ ପଡ଼ିଗଲା। ତେଣୁ ଶତଧନ୍ୱା ଅତ୍ୟନ୍ତ ଭୟଭୀତ ହୋଇଯାଇଥାଏ। ଭଗବାନ ଶ୍ରୀକୃଷ୍ଣ ମଧ୍ୟ କ୍ରୋଧରେ ତାକୁ ଗୋଡ଼ାଇଲେ। ଶତଧନ୍ୱା ପାଦରେ ଧାଉଁଥିବାରୁ ଭଗବାନ ମଧ୍ୟ ରଥରୁ ଓହ୍ଲାଇ ଧାଇଁଲେ। ଗୋଡ଼ାଇ ଗୋଡ଼ାଇ ଶେଷରେ ସେ ତୀକ୍ଷ୍ଣଧାର ଚକ୍ର ପଶି ତା'ର ମୁଣ୍ଡ କାଟିଦେଲେ ଏବଂ ତା'ର ଲୁଗାପଟା ଭିତରେ ସେ କେଉଁଠି ସ୍ୟମନ୍ତକ ମଣିଟି ଲୁଚାଇଛି ଖୋଜିଲେ, କିନ୍ତୁ ତା ପାଖରୁ ମଣି ମିଳିଲା ନାହିଁ। ଶ୍ରୀକୃଷ୍ଣ ବଡ଼ ଭାଇ ବଳରାମଙ୍କ ପାଖକୁ ଯାଇ କହିଲେ, ମୁଁ ଶତଧନ୍ୱାକୁ ବୃଥାଟାରେ ମାରିଦେଲି। ତା ପାଖରେ ସ୍ୟମନ୍ତକ ମଣି ନାହିଁ। ବଳରାମ କହିଲେ, ଶତଧନ୍ୱା ନିଶ୍ଚୟ ସେହି ମଣିଟି ଅନ୍ୟ କୌଣସି ଲୋକ ପାଖରେ ରଖିଦେଇଛି। ତେଣୁ ତୁ ଦ୍ୱାରିକା ଯାଇ ସେ ବିଷୟରେ ଖବର ନେ। ମୁଁ ବିଦେହ ରାଜାଙ୍କୁ ସାକ୍ଷାତ କରିବାକୁ ଚାହେଁ। ସେ ହେଉଛନ୍ତି ମୋର ଜଣେ ପ୍ରିୟ ମିତ୍ର।
ହେ ପରୀକ୍ଷିତ, ଏପରି କହି ଯଦୁକୁଳ ନନ୍ଦନ ବଳରାମ ମିଥିଳା ନଗରୀକୁ ଚାଲିଗଲେ। ପୂଜନୀୟ ବଳରାମ ଆସିଛନ୍ତି ଦେଖି ମିଥିଳା ନରେଶ ଅତିଶୟ ଆନନ୍ଦିତ ହେଲେ। ସେ ତୁରନ୍ତ ଆସନରୁ ଉଠି ଆସି ବିଭିନ୍ନ ସାମଗ୍ରୀ ଦ୍ୱାରା ବଳରାମଙ୍କୁ ପୂଜା କଲେ। ତାପରେ ବଳରାମ କିଛି ବର୍ଷ ମିଥିଳାରେ ରହିଗଲେ। ସେଠାରେ ମହାତ୍ମା ଜନକ ତାଙ୍କୁ ବଡ଼ ପ୍ରେମ ଓ ଆଦର ରଖିଲେ। ତାପରେ ଯଥା ସମୟରେ ଧୃତରାଷ୍ଟ୍ରଙ୍କ ପୁତ୍ର ଦୁର୍ଯ୍ୟୋଧନ ବଳରାମଙ୍କଠାରୁ ଗଦାଯୁଦ୍ଧ ଶିଖିଲେ। ଏଣେ ପ୍ରଭୁ ଶ୍ରୀକୃଷ୍ଣ ତାଙ୍କର ପ୍ରିୟ ଭାର୍ଯ୍ୟା ସତ୍ୟଭାମାଙ୍କର ପ୍ରିୟ କାର୍ଯ୍ୟ କରିସାରି ଦ୍ୱାରକା ଫେରିଆସିଲେ। ସେଠାରେ ସେ ତାଙ୍କୁ ଶୁଣାଇଦେଲେ ଯେ ଶତଧନ୍ୱାକୁ ତ ମାରି ଦିଆଗଲା, କିନ୍ତୁ ତା'ଠାରୁ ସ୍ୟମନ୍ତକ ମଣି ମିଳିଲା ନାହିଁ। ତାପରେ ସେ ମୃତ ପ୍ରାଣୀର ପରଲୋକରେ ମଙ୍ଗଳ ହେବା ଉଦ୍ଦେଶ୍ୟରେ ନିଜର ଭାଇ ବନ୍ଧୁମାନଙ୍କ ସାଙ୍ଗରେ ନେଇ ଶ୍ୱଶୁର ସତ୍ରାଜିତଙ୍କର ଅନ୍ତ୍ୟେଷ୍ଟିକ୍ରିୟା ସମ୍ପନ୍ନ କରାଇଲେ। ଅକ୍ରୂର ଓ କୃତବର୍ମା ତ ସତ୍ରାଜିତଙ୍କୁ ମାରିବା ନିମନ୍ତେ ଶତଧନ୍ୱାକୁ ଉତ୍ତେଜିତ କରିଥିଲେ। ତେଣୁ ଭଗବାନ ଶତଧନ୍ୱାକୁ ମାରିଦେଲେ ବୋଲି ଶୁଣି ସେମାନେ ଅତ୍ୟନ୍ତ ଭୟଭୀତ ହୋଇ ଦ୍ୱାରକାରୁ ପଳାଇଗଲେ। ହେ ପରୀକ୍ଷିତ, କେତେକ ଲୋକ କହନ୍ତି, ଅକ୍ରୂର ଦ୍ୱାରକାରୁ ଚାଲିଯିବାରୁ ଦ୍ୱାରକାବାସୀଙ୍କୁ ବହୁ ଅନିଷ୍ଟ ଓ ଅରିଷ୍ଟର ସମ୍ମୁଖୀନ ହେବାକୁ ପଡ଼ିଲା ଏବଂ ଦୈବିକ ଓ ଭୌତିକ କାରଣରୁ ସେଠାର ନାଗରିକମାନଙ୍କୁ ନାନା ପ୍ରକାର ଶାରୀରିକ ଓ ମାନସିକ କଷ୍ଟ ସହିବାକୁ ପଡ଼ିଲା। କିନ୍ତୁ ଏପରି କହୁଥିବା ଲୋକେ ପୂର୍ବରୁ କୁହାଯାଇଥିବା କଥା ଭୁଲିଯାଆନ୍ତି। ଯେଉଁ ଭଗବାନ ଶ୍ରୀକୃଷ୍ଣଙ୍କ ଭିତରେ ସମସ୍ତ ମୁନି ଋଷି ନିବାସ କରନ୍ତି, ତାଙ୍କର ନିବାସ ସ୍ଥାନ ଦ୍ୱାରିକାରେ ସେ ନିଜେ ରହିଥିଲା ବେଳେ କୌଣସି ଉପଦ୍ରବ କିପରି ଭଲ ହୋଇପାରିବ? ଏକଥା କ'ଣ କେବେ ସମ୍ଭବ? ସେତେବେଳେ ନଗରର ବୁଢ଼ା ବୁଢ଼ା ଲୋକେ କହିଲେ, ଥରେ କାଶୀ ନରେଶଙ୍କ ରାଜ୍ୟରେ ବର୍ଷା ନ ହେବାରୁ ମରୁଡ଼ି ପଡ଼ିଲା। ତାହା ଦେଖି ରାଜା ସେଠାକୁ ଆସିଥିବା ସଫଲଙ୍କ ସହିତ ନିଜର କନ୍ୟା ଗାନ୍ଧିନୀଙ୍କର ବିବାହ କରାଇଦେଲେ। ବାହାଘର ପରେ ପରେ ସେହି ପ୍ରଦେଶରେ ବର୍ଷା ହେଲା। ଅକ୍ରୂର ତ ସଫଲଙ୍କ ପୁତ୍ର, ତାଙ୍କ ପ୍ରଭାବ ମଧ୍ୟ ତାଙ୍କ ପିତାଙ୍କ ପ୍ରଭାବ ପରି। ତେଣୁ ଅକ୍ରୂର ଯେଉଁଠି ରହନ୍ତି, ସେଠାରେ କୌଣସି ପ୍ରକାର କଷ୍ଟ ଓ ମହାମାରୀ ଆଦି ଉପଦ୍ରବ ହୁଏ ନାହିଁ, ବରଂ ସମୟାନୁସାରେ ଭଲ ବର୍ଷା ହୁଏ। ହେ ପରୀକ୍ଷିତ, ସେମାନଙ୍କ କଥା ଶୁଣି ଭଗବାନ ଜାଣିଗଲେ ଯେ ଏପରି ଉପଦ୍ରବର କାରଣ ଏହା ନୁହେଁ। କିନ୍ତୁ ଏପରି ଜାଣି ମଧ୍ୟ ସେ ଦୂତ ପଠାଇ ଅକ୍ରୂରଙ୍କୁ ଡକାଇଲେ ଏବଂ ସେ ଆସିବାରୁ ତାଙ୍କ ସହିତ କଥାବାର୍ତ୍ତା ଆରମ୍ଭ କଲେ। ଭଗବାନ ଶ୍ରୀକୃଷ୍ଣ ଅକ୍ରୂରଙ୍କୁ ସୁନ୍ଦର ଭାବରେ ସ୍ୱାଗତ ସମ୍ବର୍ଦ୍ଧନା କରି ମିଠା କଥା କହି ତାଙ୍କୁ ସନ୍ତୁଷ୍ଟ କଲେ। ହେ ପରୀକ୍ଷିତ, ଭଗବାନ କେବଳ ସର୍ବଦ୍ରଷ୍ଟା ନୁହନ୍ତି, ସେ ପ୍ରାଣୀର ମନ କଥା ମଧ୍ୟ ଜାଣିପାରନ୍ତି। ତେଣୁ ସେ ମୃଦୁ ମୃଦୁ ହସି ଅକ୍ରୂରଙ୍କୁ କହିଲେ, କକା, ଆପଣ ହେଉଛନ୍ତି ଦାନ ଧର୍ମର ରକ୍ଷକ। ମୁଁ ପ୍ରଥମରୁ ଜାଣେ ଯେ ଶତଧନ୍ୱା ଆପଣଙ୍କ ପାଖରେ ସେହି ଅତ୍ୟନ୍ତ ଉଜ୍ଜ୍ୱଳ ଓ ଧନଦାତା ସ୍ୟମନ୍ତକ ମଣିଟି ଛାଡ଼ି ଦେଇ ଯାଇଛି। ଆପଣ ତ ଜାଣନ୍ତି ଯେ ସତ୍ରାଜିତଙ୍କର କୌଣସି ପୁତ୍ର ନାହିଁ। ତାଙ୍କ ନାତି ଅର୍ଥାତ୍ ଝିଅର ପୁଅ ହିଁ ତାଙ୍କୁ ତିଳାଞ୍ଜଳି ଦେବ ଓ ପିଣ୍ଡଦାନ କରିବ। ଏପରି କହି ସେ ତାଙ୍କ ଋଣ ଶୁଝିବ ଓ ଯାହା କିଛି ସମ୍ପତ୍ତି ଥିବ ସେ ତା'ର ଉତ୍ତରାଧିକାରୀ ହେବ। ଏ ଦୃଷ୍ଟିରୁ ସେହି ସ୍ୟମନ୍ତକ ମଣିଟି ମୋ ପୁଅର ହିଁ ପ୍ରାପ୍ୟ। ତଥାପି ତାହା ଆପଣଙ୍କ ପାଖରେ ରହୁ, କାରଣ ଆପଣ ହେଉଛନ୍ତି ବଡ଼ ବ୍ରତନିଷ୍ଠ ପୁରୁଷ ଓ ପବିତ୍ରାତ୍ମା ଏବଂ ଆପଣଙ୍କ ପାଖରେ ସେ ମଣିଟି ରଖିବା ବଡ଼ କଠିନ। ଅନ୍ୟମାନଙ୍କ ପାଖରେ ସେ ମଣିଟି ରଖିବା ବଡ଼ କଠିନ। କିନ୍ତୁ ମୋ ଆଗରେ ଗୋଟିଏ ବଡ଼ ସମସ୍ୟା ଏହି ଯେ ମୋ ବଡ଼ ଭାଇ ବଳରାମ ସେ ମଣି ସମ୍ବନ୍ଧରେ ମୋ କଥାକୁ ପୂରା ବିଶ୍ୱାସ କରୁନାହାନ୍ତି। ତେଣୁ ହେ ମହାଭାଗ୍ୟବାନ ଅକ୍ରୂର, ଆପଣ ମଣିଟି ଦେଖାଇ ମୋର ସମ୍ପର୍କୀୟମାନଙ୍କର, ଅର୍ଥାତ୍ ବଳରାମ, ସତ୍ୟଭାମା ଓ ଜାମ୍ବବତୀଙ୍କର ସନ୍ଦେହ ଦୂର କରନ୍ତୁ ଏବଂ ସେମାନଙ୍କ ମନକୁ ଶାନ୍ତ କରନ୍ତୁ। ଆମେ ଜାଣିବାକୁ ପାଉଛୁ, ସେ ମଣି ପ୍ରଭାବରୁ ଆପଣ ଆଜିକାଲି ସୁବର୍ଣ୍ଣ ବେଦୀ ଗଢ଼ି ବାରମ୍ବାର ଯଜ୍ଞ କରୁଛନ୍ତି। ହେ ପରୀକ୍ଷିତ, ଏପରି ସାନ୍ତ୍ୱନା ଦେଇ ଭଗବାନ ବୁଝାଇବାରୁ ଅକ୍ରୂର କନାରେ ଗୁଡ଼ାଇ ଲୁଚାଇ ରଖିଥିବା ସ୍ୟମନ୍ତକ ମଣିଟି ବାହାର କଲେ ଏବଂ ସେଇଟିକୁ ଭଗବାନଙ୍କୁ ଦେଇ।